ଏଇଟା ଅଲରେଡ଼ି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ରେଫର ହେଇଛି, ଯେଉଁଥିରେ 21 ପ୍ଲସ୍ 10, 31 ଜଣ ପାର୍ଲାମେଣ୍ଟ ସଦସ୍ୟ ରହିଛନ୍ତି। ଆଉ ନଭେମ୍ବର ଯେଉଁଟା ଆପଣଙ୍କର ୱିଣ୍ଟର ସେସନ୍ର ଲାଷ୍ଟ ଡେ, ଫାଷ୍ଟ ୱିକ୍ର ଲାଷ୍ଟ ଡେ ସୁଦ୍ଧା କମିଟି ରିପୋର୍ଟ ଦେବ। ତ ୱିଣ୍ଟର ସେସନ୍ରେ ଅଲମୋଷ୍ଟ ଏଇଟା ଥ୍ରୁ ହେବ ବା ବିଲ୍ ପାସ୍ ହେବ। ଏଇଟା ହେଉଛି ଲେଟେଷ୍ଟ। ସେକେଣ୍ଡ କଥା ହେଉଛି ଯେ ଏ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା? What is the reasoning behind this bringing this bill? ଗୋଟେ ହେଉଛି ପଲିଟିକ୍ସରେ ମୋରାଲିଟିଟାକୁ ଉର୍ଦ୍ଧ୍ୱରେ ରଖାଯିବ, ଅବଜେକ୍ଟିଭ, ବେସିକ୍ ଅବଜେକ୍ଟିଭ, ନୈତିକତାକୁ ଉପରେ ସର୍ବୋଚ୍ଚ ରଖିବା। ବଟ୍ ସେକେଣ୍ଡ, ତାର ଇନ୍ ଅଦର ହ୍ୟାଣ୍ଡ ଆପଣ ଦେଖିବେ, ଯେଉଁମାନେ ରାଜନେତା, ଯେଉଁମାନେ ଲୋକପ୍ରତିନିଧି, ଯେଉଁମାନେ କ୍ଷମତାକୁ ଆସନ୍ତି, ଦେ ଆର୍ ଏବୋଭ ସସ୍ପିସିଆନ୍। ଯେଉଁ କୁହାହେଉଛି ଯେ ସେମାନେ ଲୋକ ଦ୍ୱାରା ଡ୍ୟୁଲି ମାନେ କ'ଣ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ଲୋକ କ୍ଷମତା ଦେଇଛନ୍ତି। ତେଣୁ କ୍ଷମତା ଦେଲା ପରେ ତାଙ୍କର first and foremost work is to engage themselves for the welfare of the people. ଲୋକଙ୍କର ମଙ୍ଗଳ ପାଇଁ ସେମାନେ କାମ କରିବେ, ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏଇଠି ଦୁଇ ତିନିଟା କଥା ଆସୁଛି। ହଁ, ଠିକ୍ ଅଛି, ଯଦି ସିଭିୟର ସିରିୟସ୍ କ୍ରିମିନାଲ ଅଫେନ୍ସରେ ଜଣେ ମାନେ ଆରେଷ୍ଟ ହେବାକୁ ପଡ଼ିଲା ଜୟଲଳିତା ଭଳିଆ କେସ୍ରେ, ତାହେଲେ ସେଇଟା ଅଲଗା କଥା। 5 ବର୍ଷରୁ ଅଧିକ ଯେଉଁଠି ଜେଲ ଦଣ୍ଡ ପ୍ରାବଧାନ ଥିବ, କନଭିକ୍ସନ୍ ଥିବ, ସେଇଠି ଆପଣ ହୁ will decide? ଏଇଟା ଆମେ ଅନ୍ୟ ବାଟରେ ହାଇକୋର୍ଟ, ସୁପ୍ରିମକୋର୍ଟ ଗୋଟେ ଲିଗାଲ ଇଏର, ମାନେ ଗୋଟେ ଯେଉଁ ଗଣତନ୍ତ୍ର ଅନ୍ୟତମ ସ୍ତମ୍ଭ ବୋଲି କୁହାଯାଉଛି, ବିଚାର, ନ୍ୟାୟ ବିଚାର ଏଇସବୁ କଥା, ତାର କ୍ଷମତାଟାକୁ ଆମେ ନିଜ ହାତକୁ ନେଉନେ କି? ଏଇଟା କ'ଣ ଆମେ ଭାରତ ଗୋଟେ ରାଷ୍ଟ୍ରପତି ପ୍ରଧାନ ଦେଶ ହେବାକୁ ଯାଉଛି କି? ଭାରତ ପ୍ରେସିଡେଣ୍ଟିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ତ ନାହିଁ ଆମର। ଆମର ପୁରା ଡେମୋକ୍ରେଟିକ୍ ସିଷ୍ଟମ। ଆମର ଇଏରେ ଆପଣ ଦେଖିବେ, ଆମେରିକାର ଅନ୍ୟାନ୍ୟ ସବୁ ରାଷ୍ଟ୍ରରେ ରାଷ୍ଟ୍ରପତି ମୁଖ୍ୟ, ଏଇଠି ଏକ୍ଜିକ୍ୟୁଟିଭ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ତେଣୁ ରାଷ୍ଟ୍ରପତି, ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜଣେ ମନ୍ତ୍ରୀଙ୍କୁ, ଯିଏ ଲୋକ ଦ୍ୱାରା ନିର୍ବାଚିତ ହୋଇଥିବେ, କୌଣସି କାରଣ 30 ଦିନ କଷ୍ଟଡିରେ ରହିଲେ ତାଙ୍କୁ ରିମୁଭ୍ କରିବାର ଯେଉଁ କ୍ଷମତା ଦେବା, ସେଇଟା ଟିକେ ଖଟକା ଲାଗୁଛି। ତେଣୁ ଶୁଣନ୍ତୁ, ଏ ଆଇନ ଆସିବାରେ କିଛି ନାହିଁ, ସ୍ୱାଗତଯୋଗ୍ୟ କଥା। ଆମେ ଯଦି ଯେତେ ଦୂର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପ୍ରୋବିଟି ବା ନୈତିକତା ବା କ'ଣ ଇଏ କ'ଣ, ଆମେ ଯେତେ ଦୂର ସ୍ୱାଧୀନ ଭାବରେ ଲୋକଙ୍କୁ ରଖିପାରିବା, ଅନେଷ୍ଟି ମେଣ୍ଟେନ୍ କରିବା, ସେଇଟା ଭଲ ଲୋକଙ୍କ ପାଇଁ। ବଟ୍ ଅଲ୍ଟିମେଟଲି ଏ ଯେଉଁ ସମୟରେ ଆସିଲା, ଏବଂ ଦ୍ୱିତୀୟ କଥାଟା ହେଉଛି କ'ଣ ଉଦ୍ଦେଶ୍ୟରେ ଆସିଲା ଏଇଟା? ଏଇଟା ଅଲରେଡ଼ି ଆମ ଦେଶରେ ଆଇନର, ସମ୍ବିଧାନର ଅସୁବିଧା ଅଛି କି, ଅଭାବ ଅଛି କି? ଏବେ ବି ଜଣେ ସାଧାରଣ ଲୋକ ଦିନେ 2 ଦିନ ଆରେଷ୍ଟ ହେଲେ ସରକାରୀ କର୍ମଚାରୀ ତାକୁ ତୁରନ୍ତ ବରଖାସ୍ତ କରିବାର ସମ୍ବିଧାନ ବ୍ୟବସ୍ଥା ଅଛି ଆଇନରେ। ତେଣୁ ଏବେ ବି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚାହିଁଲେ ରିଜାଇନ୍ କରିପାରିବେ। ଆମେ ତାଙ୍କୁ ଫୋର୍ସ କାହିଁ କରିବାନି ରିଜାଇନ୍ କରିବା ପାଇଁ, ଯଦି ସିରିୟସ୍ ଅଫେନ୍ସରେ ସେ ପଡ଼ିବେ, କ୍ରିମିନାଲ ଅଫେନ୍ସରେ? କିନ୍ତୁ ଅନ୍ୟ ବାଟରେ ଭାରତ ବର୍ଷ ଭଳିଆ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନେକ ଜାଗାରେ ହେଉଛନ୍ତି। ଦେଖନ୍ତୁ, ହଜାର ହଜାର ଲୋକ ଆସିଥିବେ, ଆପଣ ଷ୍ଟେଟ୍ କ୍ୟାପିଟାଲ କି ନ୍ୟାସନାଲ କ୍ୟାପିଟାଲରେ ଯଦି ଆପଣ ବିକ୍ଷୋଭ ଆନ୍ଦୋଳନ କରିବାକୁ ଯିବେ, ସେତେବେଳେ କ'ଣ ହେଉଛି, ମାନେ ପବ୍ଲିକ ପ୍ରପର୍ଟି ନଷ୍ଟ କରିବାରେ ବା ମାନେ ସର୍ବସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିବା, ସେଇ ଇଏରେ ସେକ୍ସନରେ ଆପଣଙ୍କୁ ବି ବୁକ୍ କରାହେଉଛି। ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ପୂର୍ବତନ ଏମପି, ବର୍ତ୍ତମାନ ଏମପି, ବର୍ତ୍ତମାନ ଏମଏଲଏ ହେଇପାରନ୍ତି। ଏବେ ବିଜେଡ଼ିର ଯେଉଁମାନେ ରିସେଣ୍ଟଲି ସବୁ ସିଟିଂ ଏମଏଲଏ ମାନେ ବି ବିଭିନ୍ନ କେସ୍ରେ ଇଏ ହେଲେ। ତେଣୁ କଥାଟା ହେଉଛି ଅପୋଜିସନ୍, ଇଭେନ୍ ଶାସକ ଦଳର ଲୋକ ବି। ତେଣୁ ଆପଣ ଯଦି ଆନ୍ଦୋଳନ ଲୋକଙ୍କ ପାଇଁ କରୁଛନ୍ତି, ସେତେବେଳେ ବି ପୋଲିସ ବିଭିନ୍ନ କେସ୍ରେ ଆପଣଙ୍କୁ ବୁକ୍ କରୁଛି। ତେଣୁ ଯଦି କୌଣସି କାରଣରୁ ଅଟକେଇବା ଗଲା, ଗୋଟେ ହେଉଛି ଆନ୍ଦୋଳନ। ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବରେ ସିବିଆଇ, ଇଡି ଏସବୁ ଇନକମ୍ ଟ୍ୟାକ୍ସ ଦ୍ୱାରା ଟାର୍ଗେଟ କରିକିରି ରାଜନୈତିକ ଦାଉ ସାଧିବା ପାଇଁ ଯେଉଁଭଳିଆ
ତ ଏ ଆଇନର ଅପବ୍ୟବହାର ମଧ୍ୟ ହେଇପାରେ ଯଦି ଏ ବିଲ୍ ଆଇନରେ ପରିଣତ ହୁଏ, ଏ ଆଇନ
ସମ୍ଭାବନା ଅଛି। ସେ କେସ୍ରେ ଆପଣ କ'ଣ ଜଣେ ଇଲେକ୍ଟେଡ ଇଏକୁ, ଚିଫ ମିନିଷ୍ଟରକୁ, ପ୍ରାଇମ ମିନିଷ୍ଟରକୁ ରିମୁଭ୍ କରିପାରିବେ? ଆଉ ସବୁଠୁ ଥାର୍ଡ ଇମ୍ପୋର୍ଟାଣ୍ଟ କଥା, how you we will empower a investigating officer, IO? ସେ ପୋଲିସ ହୁଅନ୍ତୁ କି ଇଡିର ଇନ୍ସପେକ୍ଟର ହୁଅନ୍ତୁ କି ଏନି ଅଫିସର ହୁଅନ୍ତୁ, ମାନେ ଦେ ୱିଲ୍ ଜଜ୍। ଦେଶର ଜଣେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମିନିଷ୍ଟର, କ୍ୟାବିନେଟ ମିନିଷ୍ଟର ରିମୁଭ୍ ହେବେ।